ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ, କିନ୍ତୁ ଶୀତଦିନେ ଶରୀରକୁ ଗରମ ରଖିବା ପାଇଁ ରାମବାଣ ସାଜିଥାଏ ରମ୍। ବିଶେଷ କରି ପାହାଡ଼ି ବା ବରଫ ଅଞ୍ଚଳରେ ଏହାର ପ୍ରଚଳନ ବହୁତ ଅଧିକ। ରିପୋର୍ଟ ଅନୁଯାୟୀ ରମ୍ ଆଖୁ ରସରେ କାର୍ବିଆନ ଶୈଳୀରେ ତିଆରି ହୋଇଥାଏ। ମେକ୍ସିକୋ ମଧ୍ୟ ଆମେରିକା ସମେତ ଅନ୍ୟ ଅଞ୍ଚଳରେ ଏହାର ଉତ୍ପାଦନ କରାଯାଏ। ରମ୍ ଏକ ଗ୍ଲୁଟେନ୍ ଫ୍ରି ମଦ ଅଟେ। ବିଶେଷ କରି ଶୀତଦିନେ ଅଧିକାଂଶ ଲୋକ ରମ୍ ପିଇବାକୁ ପସନ୍ଦ କରିଥାନ୍ତି। ସଠିକ୍ ପରିମାଣରେ ରମ୍ ପିଇବା ଦ୍ୱାରା ମାଂସପେଶୀର ଯନ୍ତ୍ରଣାକୁ ଉପଶମ ମିଳିଥାଏ। ଆବଶ୍ୟକଠାରୁ ଅଧିକ ପିଇଲେ ଏହା ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ହେବା ପରିବର୍ତ୍ତେ କ୍ଷତିକାରକ ହୋଇପାରେ। ଶୀତଦିନେ ନିୟମିତ 1ରୁ 2 ପେଗ୍ କିମ୍ବା 30ରୁ 45 ml rum ପିଇପାରିବେ। ଏହାଠାରୁ ଅଧିକ ପିଇବେ ନାହିଁ। ଏହା ଯେମିତି ଅଭ୍ୟାସରେ ପରିଣତ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ଅଧିକ ମାତ୍ରାରେ ରମ୍ର ସେବନ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇପାରେ। ବାନ୍ତି ବା ଝାଡ଼ା ସମସ୍ୟା ଦେଖାଦେଇପାରେ। ଥଣ୍ଡା ରମ୍ ଆଦୌ ପିଅନ୍ତୁ ନାହିଁ। ଏହାଦ୍ୱାରା ଥଣ୍ଡା ଏବଂ କାଶର ସମସ୍ୟା ଦେଖାଦେଇପାରେ। ରମ୍କୁ ଫ୍ରିଜରେ ରଖିବା ପରିବର୍ତ୍ତେ ରୁମ୍ ତାପମାତ୍ରାରେ ରଖନ୍ତୁ। ଶରୀରକୁ ଗରମ ରଖିବା ପାଇଁ ରମ୍କୁ ଅଳ୍ପ ମାତ୍ରାରେ ଧୀରେ ଧୀରେ ପିଇବା ଉଚିତ। ଏକାଥରକେ ପିଇଲେ ନିଶା ହୋଇଯିବ। ଡାକ୍ତରଙ୍କ ମତରେ ଅଳ୍ପ ମାତ୍ରାରେ ରମ୍ର ସେବନ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିବା ସହ ହୃଦରୋଗ ଏବଂ କ୍ୟାନ୍ସର ଭଳି ଜଟିଳ ରୋଗ ହେବାର ଆଶଙ୍କା କମ୍ କରିଥାଏ। ଖାଲି ପେଟରେ ରମ୍ ପିଇବାଠାରୁ ନିବୃତ୍ତ ରୁହନ୍ତୁ। ଏପରି କଲେ ଅଧିକ ନିଶା ଓ ହ୍ୟାଙ୍ଗଓଭର ହୋଇପାରେ। ଖାଲି ପେଟରେ ରମ୍ ସେବନ କଲେ ଯକୃତ ଉପରେ ପ୍ରଭାବ ପଡ଼ିବା ସହ ମୁଣ୍ଡ ବୁଲାଇବା, ବାନ୍ତି ବା ଝାଡ଼ା ହେବା ପରି ସମସ୍ୟା ଦେଖାଦେଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।